ଅନୁଭବ ହେଉଛି, ବାପ ଘରକୁ ଆସି ଭୁଲ କରିଦେଲି କି ଏତେ ଦିନ ହେଲାନି ଆସୁନଥିଲି, ସବୁ ଠିକ୍ ଠାକ୍ ଯାହା ଯେମିତି ଚାଲିଥିଲା। ନିଜକୁ ଗୋଟେ ମାନେ ଇଏ ଲାଗେ। ତ କାହିଁକି ଭଗବାନ ମୋ ସହିତ ଏମିତି କରୁଛନ୍ତି କେଜାଣି, ମାନେ ବହୁତ ବିରକ୍ତି ଲାଗୁଛି। ତ କ'ଣ ହେଇଛି ଆପଣମାନେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା।
ସେମିତିଆ ପରିସ୍ଥିତିରେ ଆମେ ଦି ସାଙ୍ଗ ଦେଖୁଛୁ। ଏମିତିଆ ପରିସ୍ଥିତିରେ ଦେଖା ହେଇଛି, କେମିତିଆ ପରିସ୍ଥିତିରେ ଆମର ଦେଖା ହେଇଛି। ଛତା ଥରେ ଆଣିଲୁ ତ କାହିଁ?
ଛତା ତମକୁ କହିଲି ବା ଛତା।
ମତେ କହିଲେ ଛତା ଆଣତେ, ମୁଁ କହିଲି ନା, ଅଟୋ ତ ଘର ପାଖକୁ ଗଲେନି ଆଉ ଛତା
ବର୍ଷାଟା ଏଇ ପଟକୁ ହଉଛି।
ହଁ, ସିଆଡ଼କୁ ନାହିଁ। ତ ଚାଲିଲୁ ଆମେ ଟିକେ ଏବେ ମେଡ଼ିକାଲ। ତ ଚାଲନ୍ତୁ ଯିବା। ଆଉ ମଝିରେ ଜଣେ ହେଲ୍ପର କଣ ହେଇଛି, ସେ ତ ସିଏ ଶୋଇଥିଲା, ମୁଁ ତାକୁ ଘୋଷାରିକି ନେଇକି ଆସିଛି। ଚାଲନ୍ତୁ। ଚାଲନ୍ତୁ, ଇଏ ହେଲା ଆମର ପୋଲିସ ଲାଇନ୍ ଫିଲ୍ଡ। ଆଉ ଏଇଠି ରଥ ଅଧା ଅଧି ହେଇଗଲାଣି ନା? ଆଗରୁ ବାହା ହେବା ପୂର୍ବରୁ କେତେ ଟାଣିବା ପାଇଁ ଆସୁ, ମୁଁ ଏତେ ଦୂର ଚାଲି ଆସେ।
ଆଜି ହଉଛି ତ ମାଉସୀର ତା ଭଉଣୀର anniversary।
କୋଉଟାର? ତ ବହୁତ ହଇରାଣ ହେଇଗଲୁ, କାହିଁକି ନା 11ଟା ପର୍ଯ୍ୟନ୍ତ କ୍ଲୋଜ୍ ଆମେ ଜାଣିନଥିଲୁ। ପୁଣି ଆସିଲୁ ଟିକେଟ୍ କାଉଣ୍ଟରରୁ ରିଟର୍ନ। ଆଉ ଏମିତିକା ସବୁ ମେଡ଼ିକାଲ ସିଷ୍ଟମ୍ ହେଇଯାଇଛି, ଭାରି ହଇରାଣ ହେବା କଥା। ପୁଣି ଆମେ ଏବେ ଯାଉଛୁ ଆଉ ଟିକେ ଦୂରକୁ। ତ ଚାଲନ୍ତୁ, ଫାଇନାଲ୍ ଦେଖେଇକି ଯିବା।
ଷ୍ଟାଣ୍ଡ ଯୋଉ ଟାଉନ ବସ୍ରେ ଥିବ, ପଳେଇଯିବ ଅଟୋ ନେଇକି।
ସୁବିଧା ଯୋଉଟା ସୁବିଧା ହେବ ସେଇଟା କର, କିଛି ଅସୁବିଧା ନାହିଁ। ଆଉ ସେ ଆମ ଅଟୋ ଭାଇ ଭାରି ଭଲ, ନହେଲେ ଆମେ ହଇରାଣ ହେଇଯାଇଥାନ୍ତେ ଏଇନା ବର୍ଷା ପାଗରେ ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କରିବା। ବର୍ଷା ଯେ ପୁରା ଏପଟେ ନାଦୁଛି। ଆଉ ବର୍ଷା କାଲି ପୁରା ଯେଉଁ ସେପଟେ ସିଟି ଲାଇବ୍ରେରୀ ପାଖରେ ପୁରା ବର୍ଷା ପାଣି କେତେ ଯେ ଭାବିପାରିବ ପୁରା।
ପୁରା ଟିକେ ବର୍ଷା ହେଲେ ପାଣି ସେ ଡ୍ରେନ୍ ଯୋଗୁଁ ପାଣି ଇଏ।
ହଁ, ତ ଚାଲନ୍ତୁ ଯିବା। ପୁଣି ଆମେ ଯାଉଛୁ ଏବେ ରେମୁଣା, ସେଠି ଦେଖେଇକି ଆସିବା ଭାବୁଛୁ। ପୁଣି କ'ଣ ହେଉଛି ଦେଖିବା। ବହୁତ ହଇରାଣ ହେଇତେ ପଡ଼ିଗଲା ଆଜି ପୁରା। ଛୁଆକୁ ଧରିକି ମୋତେ ଘୁରିବା ଜମା ପସନ୍ଦ ନୁହେଁ, ଏତେ ବୁଲିବା। ତ ଇଏ ଆମର ନୂଆ ହେଇଛି ମେଡ଼ିକାଲ।
ମେନ୍ ଗେଟ୍ କୋଉଠି ଦେଖିଛ ନା? ତା ମେନ୍ ଗେଟ୍ ଗେଟ୍ ସେଠି ବାହାରି ଗଲ ନା ମେନ୍ ଗେଟ୍?
ମୁଁ ଦେଖିବି।
ସେ କଲେଜ ଭିତର ଦେଇକି ପୁରା ରାସ୍ତା ଅଛି।
ଏଠି ତ ବଢ଼ିଆ ସିଷ୍ଟମ୍ ହେଇଗଲାଣି, ଏତେ ବଡ଼ ଏରିଆଟା ନା। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ରେମୁଣାରେ ଗୋଟେ ବାଁ ସାଇଡ଼୍ରେ ସେ ଗୋଟେ ନଥିଲା ଆଗରୁ? ମୁଁ ଥରେ ଆସିଥିଲି ମେଡ଼ିକାଲ।
ଆହୁରି ହଉଛି।
ଆଉ ଏମିତି ମାନେ ଫାଙ୍କା ଜାଗାରେ ହେଲେ ଭଲ।
ପୁରା ବୁଲି ଏଇଠି ପଶିଲ କେତେ ବାଟ ଭିତରକୁ ଯିବ।
ସେଇଆ ପା।
ଏଠି ପାର୍କିଂ ଫାର୍କିଂ ପାଇଁ ସୁବିଧା ନାହିଁ।
କେଇଠି, ସେଠି ନା?
ହଁ।
ହଁ, ଏଠି ହେଇ କେତେ ବଡ ଜାଗାଟା କରିଦେଲା।
ପାର୍କିଂ ଫାର୍କିଂ, ଆମ୍ବୁଲାନ୍ସ ସବୁ ରହିବ।
ମୁଁ ଧୀରେ, ମୁଁ ଦୌଡ଼ି ଦୌଡ଼ି ଯଦି ଯିବି, କୋଉଠି ପଡ଼ିଯିବି।
ଏଇ ତୁମେ ଯେ ଜୁତା ପିନ୍ଧୁଛ, ସେ ଜୁତା ଖସରିବ।
ଖସରିବ। ସବୁଆଡ଼େ ଭଲ, କିନ୍ତୁ ଏଇଠି ଟିକେ ଖରାପ ହେଇଗଲା। ହଉ ଚାଲ, ଚାଲିବା ସ୍ପିଡ଼ରେ ଆଉ ଯାଉଛନ୍ତି, ଥାଉ। ଆଜି ଆସିଥିଲେ ଫାଇନାଲି। ସେଠି ଯାଇଥିଲେ ମେଡ଼ିକାଲ ମାର୍କେଟ ଭିତରକୁ, ଯେଉଁଟା ବଡ଼ ମେଡ଼ିକାଲ ଥିଲା, ସେଠି ପୁଣି ଯେଉଁ 11ଟା ପାଖରୁ କାଉଣ୍ଟର ବନ୍ଦ ହେଇଗଲା। ପୁଣି ରିଟର୍ନ ଆସିଲେ ରେମୁଣାକୁ। ତ ଏଠି ନୂଆ ହେଇଛି ମେଡ଼ିକାଲ କଲେଜ, ସେଠିକି ଆସିଥିଲୁ। ଏଠି ଦେଖେଇକି କାମ ସାରିକି ଏବେ ଚାଲିଲୁ। ଆଉ ଗୁଗୁକୁ ମାଉସୀ ଧରିଛନ୍ତି, ଆଗରେ ଚାଲୁଛନ୍ତି ଟଙ୍ଗ ଟଙ୍ଗ ହେଇକି। ଆଉ ଏଠି ଅର୍ଚ୍ଚନା ତାଙ୍କର ଚାଲୁଛନ୍ତି ପଛରେ। ଆଜି ବହୁତ ଟାଇମ୍ ବୁଲା ହେଇଗଲା।
ତ ସାଙ୍ଗମାନେ, ଆପଣମାନେ ବାର ବାର କହୁଥିଲେ ବାପ ଘରକୁ କାହିଁ ଯାଉନଥିଲେ, ଯାଉନଥିଲେ, ଯାଉନଥିଲେ। ତ ଫାଇନାଲ୍ ଆସିକି ବାପ ଘରେ ପହଞ୍ଚି ତ ଯାଇଛି। କିନ୍ତୁ ମେନ୍ ହେଲା କ'ଣ କହିଲେ, ଛୁଆମାନଙ୍କର ଦେହ ମୁଣ୍ଡ ଖରାପ ହେଇଗଲେ ତ ସେତେବେଳେ ମାନେ ଘରେ ସ୍ୱାମୀ ମାନେ ପାଖରେ ହିଁ ଭଲ, କାହିଁକିନା ସିଏ କେଉଁଠି ଗୋଟେ କ'ଣ ବୁଝାବୁଝି କରିକି କ'ଣ ସାଙ୍ଗେ ସାଙ୍ଗେ ଯେଉଁଠି ମାନେ ଦେଖନ୍ତୁ, ଆମ ଏରିଆରେ ସେଠି ଯେଉଁଠି ସୁବିଧା, ସିଏ ତାହେଲେ ଆସିଲେ ସେ ଛୁଆଙ୍କୁ ବୁଝିବେ କେଉଁଠି ନେଇକି ଯିବ, କ'ଣ କରିବ, କ'ଣ ନାହିଁ। ସେସବୁ ଟେନସନ୍ଟା ପୁରା ମୋ ମୁଣ୍ଡ ଉପରେ, ମାନେ ମୋତେ ଏତେ ଚିଡ଼ି ଲାଗୁଛି, ବୁଝିପାରିବେନି। ତ ମୋ ମା ଏକୁଟିଆ ଏଠି କ'ଣ କରିବ? ସିଏ ଦୋକାନ ଛାଡ଼ିକି ମାନେ କୁଆଡ଼େ ଯାଇପାରିବନି। ଏଠି ଦୋକାନ ବନ୍ଦ କରିଗଲେ ସିଏ ହସ୍ପିଟାଲ ଫସ୍ପିଟାଲ ମ୍ୟାଟରରେ କିଛି ଜାଣିନି। ସିଏ ଜାଣିନଥିଲା ବୋଲି ତାକୁ ମୋତେ ସେଠିକି ନେଇକି ଯିବା ପାଇଁ ପଡ଼ିଲା। ଆଉ କ'ଣ କରିବା, ମାନେ ମୋତେ ଭାରି ବିରକ୍ତି ଲାଗୁଛି। ଆଉ ଛୁଆ କାଲି ନେଇକି ତ ଗଲି, କିନ୍ତୁ କିଛି କାମ ହେଇପାରିଲାନି। ଖାଲି ବୁଲି ବୁଲି ଏଠି ସେଠି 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 ସେଠି, ଖାଲି ଅଟୋ ଭଡ଼ା 500-600 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ଯାଇ ଯାଇକି ପୁଣି ଦିନ ଯାକ କମି ପୁରା ମୋ ଗୋଡ଼ ହାତ ଥରିଲାନି, ଏତେ ଜୋର ଥରିଲାନି ଯେ ଭୋକରେ ମାନେ କହିପାରିବେନି। ତ ସେଠି ପୁଣି ବୁଲି ବୁଲିକି ବୁଲି ବୁଲିକି ଆସିଲୁ। ଆସିଲା ପରେ କିଛି ନାହିଁ, ଖାଲି ଛୁଆ ପାଇଁ ଛତା ଗୋଟେ, ଟାଉଲ୍ ଗୋଟେ ନେଇକି ସେଠୁ ପଳେଇ ଆସିଲୁ ହସ୍ପିଟାଲରୁ। ଆଉ ସେଠି ମନା କଲେ, କହିଲେ କିଛି ମେଡ଼ିସିନ ଏବେ ଛୁଆକୁ ଦେଇହେବନି, ଛୁଆମାନଙ୍କର କିଛି ମେଡ଼ିସିନ ଅଧିକ ନାହିଁ। ଖାଲି ଭିଟାମିନ୍ D3 ଗୋଟେ ଦେଲେ, ଆଉ ଯେଉଁ ନାକ ଡ୍ରପ୍ ଗୋଟେ ଦେଲେ, ସେଇ ଦୁଇଟା। ସେ କହିଲେ ଏଇ ଦୁଇଟାକୁ କଣ୍ଟିନ୍ୟୁ କର, ଆଉ କିଛି ମେଡ଼ିସିନ ନାହିଁ। ଆଉ କ'ଣ କରିବା କୁହନ୍ତୁ? ବାଧ୍ୟ ହେଇକି ନେଇକି ଆସିଲି। ପ୍ରାଇଭେଟକୁ ନେଇଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଠି ମାନେ ନେବା ପାଇଁ ବି ସୁବିଧା ନାହିଁ। କାଲି ଅଟୋଟା କରିଥିଲି, ଏକାଥରେ ପଳେଇଥିଲେ ଭଲ ହେଇଥାନ୍ତା, ସେଠି ଦେଖେଇ ଦେଇ ଆସିଥାନ୍ତେ। ଭୁଲ କରିଦେଲି, ସିଆଡ଼େ ନେଇକି ଖାଲି ଅଯଥାରେ ହଇରାଣ, ପୁଣି ଗାଡ଼ିରେ ଛୁଆକୁ ନେଇକି। ଅବଶ୍ୟ ସେ ଯେଉଁ ବାନ୍ଧି ଦେଇଥିଲେ ଯେଉଁ ସାଇଡ଼୍ରେ, ଅଟୋ ଯେଉଁ ଥାଏ ଜରି ସାଇଡ଼୍ରେ, ସେ ବାନ୍ଧି ଦେଇଥିଲେ, ପବନ ବେଶୀ ନାଗିନଥିଲା। କିନ୍ତୁ ଯାହା ବି ହଉ, ଛୁଆକୁ ବାହାରକୁ ନେଇକି ଯିବ ମାନେ ଥଣ୍ଡା। ଆଉ ସେଇଥିପାଇଁ ଜମା ଭଲ ଲାଗୁନି ମୋତେ, ବହୁତ କାନ୍ଦ ବି ଲାଗୁଛି। ଆଉ ଏଇସବୁ ଜିନିଷ ମୁଁ କାହାକୁ ସେୟାର ବି କରିପାରୁନି, ଭଲ ଲାଗୁନି। ସେଠୁ ମା କହିଲା, ଠିକ୍ ଅଛି, ଏଇଠି ଯିଏ ପାଖରେ ଅଛନ୍ତି କ'ଣ ନବକିଶୋର, ତ ସେ ତାଙ୍କୁ ମାନେ ସେଠି ନେଇକି ଦେଖେଇବା। ତ ସେଠି ତାଙ୍କର ଗୋଟେ ଅନଲାଇନ୍ ସିଷ୍ଟମ୍ କରିଦେଇଛନ୍ତି, ଟିକେଟ୍ ସିଷ୍ଟମ୍, ଯେଉଁଟାକି ତୁମକୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଯଦି ଏଇନା ବୁକିଂ କରିବ, ତାହେଲେ ତୁମକୁ କାଲି ତୁମେ ଦେଖେଇବ ଯାଇକି। ଆଉ ମାନେ କାଲି ଦେଖେଇବ, ଯେତେବେଳେ ତୁମର ବୁକିଂ ହେବ ସେତିକି ବେଳେ ତୁମେ ଦେଖେଇବ। ଆଉ ଯଦି ଆମର ଅଫଲାଇନ୍ କରୁଛ, ତାହେଲେ ତୁମେ 5:30ରୁ ଛୁଆକୁ ନେଇକି ଯାଇତେ ପଡ଼ିବ। ଛୁଆକୁ ନେଇକି ଗଲେ ସେଠି ଟିକେଟ୍ କରିକି ଆସିବ। ଏମିତିକା ସବୁ ତା'ର ସିଷ୍ଟମ୍। ଭାରି ମାନେ ବିରକ୍ତି ଲାଗୁଛି ସେଥିପାଇଁ। କ'ଣ କରିବା, କାଲି ଅଛି, ଦେଖିବା। କିଛି ଦିନ ରହିବି, ପଳେଇଯିବି। ମୋତେ ଭଲ ଲାଗୁନି ଜମା ବି, କାହିଁକି ନା ଛୁଆଙ୍କୁ ମାନେ ଦେହ ମୁଣ୍ଡ ଇଏ ହେଲେ ଭାରି ଟେନସନ୍। ଆଉ ଆସିବ ଯଦି କିଛି ଦିନ ତୁମେ ଭଲରେ ହିଁ ରହିପାରିବନି, ଖାଲି ଏଇସବୁ ଜିନିଷ ଟେନସନ୍ ନେବ, ଆଉ କାହିଁ ଆସିବ? ମୋତେ ଭାରି ଚିଡ଼ି ଲାଗିଲାନି। ତାପରେ ଡୁଡୁର ଦୁଷ୍ଟାମି ଏକ୍ସେସ୍, ମାନେ ପୁରା ରାସ୍ତା କଡ଼ରେ। ଆପଣମାନେ କହିବେ ଛୁଆମାନେ ତ ଦୁଷ୍ଟାମି କରିବେ, ଦୁଷ୍ଟାମି କଥା ନୁହଁ, ରାସ୍ତା କଡ଼ଟା ଦୌଡ଼ିକି ପଳାଉଛି, ଜମା ଘରେ ଥ ହେଉନି, ଏମିତିକା ହିଁ ତାର ସବୁ ହରକତ। ଆଉ କ'ଣ କରିବା, ସେମିତି ସୁଖେ ଦୁଃଖେ ଚାଲିଛି। ଆଉ କିଛି ଜଣଙ୍କ କମେଣ୍ଟର ରିପ୍ଲାଇଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେବି। ମାନେ ଏମିତିକା କମେଣ୍ଟ ଆପଣମାନେ କ'ଣ ପାଇଁ କରୁଛନ୍ତି? ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁନି, 100 ଥର ମୁଁ କହିଲିନି, ଆପଣମାନେ ମୋ ଭିଡ଼ିଓ ସ୍କିପ୍ କରିଦେବେ, ଦେଖିବେନି। ଏମିତିକା ଆପଣ କଥାବାର୍ତ୍ତା କରିବେନି। ଏମିତିକା ଶୋଧୁଛନ୍ତି ଯେ ପୁରା ମାନେ ଯେମିତି ଲାଗିବ ମୁଁ ଯେମିତି ତାଙ୍କ ଘରର ମାନେ କିଛି ଖାଇଯାଇଛି କି ନେଇଯାଇଛି, ତାଙ୍କ ଘରର ଗୋଟେ ମୁଁ ମେମ୍ବର, ମୁଁ ଗୋଟେ ବହୁତ ଖରାପ କାମ କରୁଛି ଯେଉଁଥିପାଇଁ କି ସେ ମୋତେ ଶୋଧାଶୋଧି କରୁଛନ୍ତି। ତୁମେ ମାନେ କେମିତି ତ ତମେ ତମ ଘର ଲୋକଙ୍କ କି ତମ ଘର ସ୍ତ୍ରୀ ଲୋକମାନଙ୍କର ତାଙ୍କମାନଙ୍କୁ ତମେ ଯତ୍ନ ନେବ, କେମିତି ସେମାନେ ଖରାପ ହେବେନି କି ସେମାନେ କିଛି କରିବେନି। ତ ଆମେ ଆମର ଖୁସିରେ କରୁଛୁ। ତମକୁ ଯଦି ଭଲ ଲାଗୁନି, ତମେ ଦେଖିବନି ନା, କିଛି କରିବନି ନା କିଛି କ'ଣ। ଏମିତିକା ଶୋଧା ଶୋଧି ଏସବୁ ମୋତେ ବି ଭଲ ଲାଗୁନି। ମାନେ ଯାହା ହେଲେ ବି ଆମେ ଆମ କମେଣ୍ଟଟା ପଢ଼ୁନୁ କି? ପଢ଼ୁଛୁ। ସେ ଯେତେ ବଡ଼ ୟୁଜର୍ ହେଲେ ବି ସେମାନେ ମାନେ ପଢ଼ନ୍ତି ତାଙ୍କ କମେଣ୍ଟ। ସବୁ ନ ପଢ଼ିଲେ ଯେଉଁ ଗୋଟାଏ ଦୁଇଟା ତାଙ୍କ ଆଖି, ସିଏ ଭାଇ ତାଙ୍କ ଖୁସିରେ କଲେ। ତମେ ଯଦି ତମର ଦେଖିବା ପାଇଁ ଇଚ୍ଛା ନାହିଁ, ତାହେଲେ ତମେ ଦେଖିବନି। କିନ୍ତୁ ଜଣକୁ ଦେଖେଇକି ଇଆଡ଼ୁ ସିଆଡ଼ୁ ଶୋଧିବା, ତା ମାନେ ତା ବାପା ମା, ତା 14 ପୁରୁଷ ନାଁ ନେଇକି ଶୋଧିବା, ଏସବୁ କ'ଣ ଠିକ୍ କଥା? ଜଣେ ଜଣେ ପର୍ସନାଲ୍ ମେସେଜ୍ କରି ଶୋଧୁଛନ୍ତି। କ'ଣ ପାଇଁ ମୁଁ ତାଙ୍କର କିଛି ନେଇଯାଇଛି କି ଖାଇଦେଇଛି, ମୁଁ ବି ବୁଝିପାରୁନି। ଆଉ ଛୁଆର ଦେହ ଖରାପ ଦେଖିକି ମୋତେ ଜମା ବି ଭଲ ଲାଗୁନି। ଥରେ ଥରେ ଲାଗେ ନା କେହି ତୁମ ସହିତ ନାହାନ୍ତି, ମାନେ ଯେମିତିକି ଭଗବାନ ପୁରା ତୁମ ହାତ ଛାଡ଼ି ଦେଇଛନ୍ତି, ଏମିତିକା ହିଁ ଅନୁଭବ ହୁଏ। ତ ସେଇ ଅନୁଭବଟା ଆଜି ମୋତେ ହେଉଛି। ଆଉ ପୁଣି କାଲି କ'ଣ ହେବ ଦେଖିବା, ପୁଣି ପୁଅକୁ ନେଇକି ଯିବା କି କ'ଣ କରିବା, କାଲି ସକାଳେ ହେଲେ ଜଣାପଡ଼ିବ। ଆଉ ସେଥିପାଇଁ ଜମା ବି ଭଲ ଲାଗୁନି। କ'ଣ ମୁଁ କରିବି କିଛି ବୁଝିପାରୁନି। ମୋ ମୁଣ୍ଡ ଖାଲି ବୁଲଉଛି। ଏସବୁ ଭାବି ଭାବି ନିଜର ମାନେ ଯେଉଁ ରେଷ୍ଟ ନେବି, ଟିକେ ଟେନସନ୍ ଫ୍ରି ରହିବି, ସେଇଟା ଭାବିକି ଆସିଥିଲି, ସେଇଟା କିଛି ବି ହେଇପାରୁନି। ସବୁ ଓଲଟା ହେଉଛି ମୋ ସହିତ ଆଜିକାଲି। ଯେଉଁଟା ଭାବୁଛି ସେଇଟା ହେଉନି, ଜମା ବି ଭଲ ଲାଗୁନି। ଆଉ ଡୁଡୁ ଯାଇଛି ଆଜି ରଥ ଟାଣିବା ପାଇଁ, ଆଉ ମୁଁ ଆଉ ପୁଅ ଘରେ ଅଛି ଆଉ ମା ଅଛି। ବାପା, ଭଉଣୀ ଆଉ ଡୁଡୁ ଯାଇଛି ଯେଉଁ ରଥ ଟାଣିବା ପାଇଁ। ସେ ତାଙ୍କ ସାଙ୍ଗରେ ଯାଇଛନ୍ତି, ବାପା ଆଉ ଭଉଣୀ ଯାଇଛନ୍ତି। ତ ସିଏ ତାର ଯାଇଛି, ରଥପଥ ଟାଣିକି ଆସିବ। ଆଉ ଜମା ବି ଭଲ ଲାଗୁନି। ଆପଣମାନେ ଟିକେ ଭଲ କିଛି ସଜେସନ୍ କରିବେ। ତ ପାଖାପାଖି ITI ପାଖାପାଖି ଆପଣମାନେ ବି ଯେଉଁମାନେ ସବୁ ବାଲେଶ୍ୱର ଭିଡ଼ିଓ ଦେଖୁଛନ୍ତି, ITI ପାଖାପାଖି ଭଲ ମାନେ ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟର କିଏ ଅଛନ୍ତି, ଟିକେ ଆପଣମାନେ ବି ସଜେଷ୍ଟ କରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।